ସିନେମା ଜଗତରେ ଯେଉଁ ଗଳାମାଳି ଥିଲା, ସେଇ ଗଳାମାଳିର ଆଉ ଗୋଟେ ମୁକ୍ତା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ, ଜିତେନ୍ଦ୍ରନାଥ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ରଙ୍ଗ ବରଷିବ ଟୁପୁରୁ ଟୁପୁରୁ। ତ ଆମ ସହିତ ସେଇ ଚଳଚ୍ଚିତ୍ରର ନାୟକ ତାପସ ଓ ନାୟିକା ଶୁଶ୍ରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ତାଙ୍କ ସହିତ ଆସନ୍ତୁ କଥା ହେବା।
ଆଜ୍ଞା।
ନମସ୍କାର। କ'ଣ କହିବେ ସାର୍?
ତାପସ।
ତାପସ।
ତାପସ ଡାକିଦେବି ତ?
ତ ତାପସ।
ତାପସ ଡାକିଦେବି ତ?
ୟେସ୍।
ଠିକ୍ ଅଛି।
ଡାକ ଡାକ।
ତ ତାପସ, କ'ଣ କହିବି ହଁ।
କ'ଣ ତାପସ କହିବେ, ଆପଣଙ୍କର ଯେହେତୁ ଏଇଟା ଗୋଟେ ନୂଆ ଚଳଚ୍ଚିତ୍ର ହେଉଛି, ଡେବ୍ୟୁ ମୁଭି, କ'ଣ କହିବେ, ଏକ୍ସପିରିଏନ୍ସ କ'ଣ ଅଛି ଆପଣଙ୍କର ଚଳଚ୍ଚିତ୍ରରେ?
ଆଜ୍ଞା। ଏକ୍ସପିରିଏନ୍ସ ହିସାବରେ କହିବାକୁ ଗଲେ ମୁଁ ବହୁତ ନର୍ଭସ୍ ଥିଲି ଫାର୍ଷ୍ଟରେ ମୁଭି ଷ୍ଟାର୍ଟ ହେଲା ଟାଇମ୍ରେ, but day by day acquainted ହେଇକି ବହୁତ କମ୍ଫର୍ଟେବଲ୍ ଫିଲ୍। ମୁଭି ବି ସରିଗଲା, ବର୍ତ୍ତମାନ ବାହାରେ ମେଘ ବର୍ଷୁଛି ଟୁପୁରୁ ଟୁପୁରୁ, ରଙ୍ଗ ବି ବର୍ଷିବ ଟୁପୁରୁ ଟୁପୁରୁ।
ତ କାଲି ବି ତ ମୁଭି ରିଲିଜ୍ ହେଲା, ମାନେ ରଙ୍ଗ ବରଷାରେ ପୁରା ମେଘ ବି ବର୍ଷା ହେଉଥିଲା, ପୁରା
ବର୍ଷୁଥିଲା।
ୟେସ୍।
ଆପଣଙ୍କର ବର୍ଷାରେ ବି ବାଇଟ୍ ଯାଉଥିଲା, କ'ଣ କହିବେ?
ହଁ, I mean, weather we can't change, weather ତ ହେବ ହିଁ, ବଟ୍ ରଙ୍ଗ ବରଷିବ ଯେଉଁ ଟୁପୁରୁ ଟୁପୁରୁ ଅଛି movie, it's a romantic friendship day ବି ଅଛି କାଲି, ତ ଅଫକୋର୍ସ ଆପଣମାନଙ୍କ ଉପରେ ରଙ୍ଗ ବର୍ଷିବ ଟୁପୁରୁ ଟୁପୁରୁ।
ତ ଶୁଶ୍ରୀ, ଆମେ ଆପଣଙ୍କୁ ଦେଖିଥିଲୁ ହାଲୋ ମୁଭି, ମାନେ ବହୁତ ଦିନର ତଳର କଥା, ମାନେ ସେଇଟା କହିବା ପାଇଁ ଗଲେ ଆପଣଙ୍କର ବି ଗୋଟେ ଡେବ୍ୟୁ ମୁଭି ଏଇଟା ହେଉଛି, ତ କ'ଣ କହିବେ?
ଡେବ୍ୟୁ ମୁଭି ଥିଲା ଆଜ୍ଞା। ସେଟା ମୋ ଡେବ୍ୟୁ ମୁଭି ଥିଲା। ତାପରେ ବହୁତ ହ୍ୟୁଜ୍ ଚେଞ୍ଜ, ବହୁତ ଇମ୍ପ୍ରୋଭାଇଜେସନ୍ କହିପାରିବେ, ୟା ଫିର୍ ନିଜ ଆକ୍ଟିଂରେ, ନିଜ ଫିଜିକ୍ରେ, ନିଜ ଫେସ୍ରେ ବହୁତ ଚେଞ୍ଜେସ୍, ଏକ୍ସଟ୍ରିମ୍ ଲେଭେଲରେ ଚେଞ୍ଜେସ୍। କ'ଣ ପାଇଁ କି ଏବେ ମୋତେ ଲୋକ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନାହାନ୍ତି।
ସେଇ ଟାଇମ୍କୁ ଚୁଲବୁଲି, ବହୁତ ହି ପତଲା ଆଉ ଚୁଟି, ହେୟାର କଟ୍। ତ ୟା ମୁଁ ଟ୍ରାଏ କରିଛି କି ଅଡ଼ିଏନ୍ସକୁ କିଛି ନୂଆ ଦେଖିବା ପାଇଁ, ଶୁଶ୍ରୀ କିଛି ନୂଆ ୱେରେ ଲୋକ ପସନ୍ଦ କରନ୍ତୁ, ଲାଇକ୍ ଇନ୍ ମୋ କଷ୍ଟ୍ୟୁମ୍ସ ହଉ କି ମୋ ମେକଅପ୍ ହଉ କି ମୋ ହେୟାର ଷ୍ଟାଇଲ୍ ହଉ, ଏଭ୍ରି ୱେରେ ମୁଁ କିଛି ଭେରିଏସନ୍ ଆଣିବାକୁ ଚେଷ୍ଟା କରିଛି। Hope so it works.
ତ ତାପସ କ'ଣ କହିବେ, ଆପଣ ଯେହେତୁ ଏଇଟା ଡେବ୍ୟୁ ମୁଭି ଆପଣଙ୍କର ହେଉଛି, ତ ନିର୍ଦ୍ଦେଶକଙ୍କର ଏକ୍ସପିରିଏନ୍ସ କ'ଣ ଥିଲା ଆପଣଙ୍କ ପ୍ରତି?
ହଁ, ନିର୍ଦ୍ଦେଶକ ହିସାବରେ ହିଁ ମୁଁ କହୁଛି କମ୍ଫର୍ଟେବଲ୍ ହେଇଗଲି, କାହିଁକିନା ଏଜ୍ ଏ ଫ୍ରେସର୍ ହିସାବରେ ଯେତେବେଳେ ପଶିଲି ମୁଭି ସିନ୍ କଲାବେଳେ ସାର୍ କହୁଥିଲେ କୁଲ୍ ହେଇଯାଇପାରିବ, ତ ଟିକେ ଟିକେ ଟାଇମ୍ ନିଅ, ଆରାମସେ ଗୋଟେ ଲାଇନ୍, ଯେଉଁ 10ଟା ଲାଇନ୍ ସେଣ୍ଟେନ୍ସ କହିବା ବଦଳରେ ଗୋଟେ ଦୁଇଟା ଲାଇନ୍ରେ।
Actually we are fortunate, ଆମକୁ ଗୋଟେ ବହୁତ କୁଲ୍ ଆଣ୍ଡ ବହୁତ କାମ୍ ଡିରେକ୍ଟର ପାଇଛୁ, ବହୁତ ପେସେନ୍ସ ସହିତ।
ଆଉ ଏତେ ପେସେନ୍ସ ସାର୍ଙ୍କ ପାଖରେ, ୟେସ୍, ତ ସେ ପେସେନ୍ସରେ ଆରାମସେ ଇଜିଲି ଗଲା।
ତ ମାନେ ହିରୋ ହେବା ପାଇଁ ହେଲେ, ମାନେ ହିରୋ ହେବା ପାଇଁ ଆକ୍ଟିଂ, ଡ୍ୟାନ୍ସ, ମାନେ ସବୁ ଶିଖିବା ପାଇଁ ପଡ଼ୁଛି। ମାନେ ଆପଣ କ'ଣ ମାନେ ହିରୋ ହେବା ପରେ ମାନେ ସେଇଟା ଯାଉଛନ୍ତି ନା
ନା, actually by birth, by mistake କ'ଣ ହେଇଛି, ମୋତେ ଯିଏ ଡାକିଲେ ହିରୋ ଇଆଡ଼େ ଆସ, ତ ମୁଁ ଭାବିଦେଲି ନିଜକୁ ନିଜ ହିରୋ।
ମାନେ ଆପଣ? ଆଚ୍ଛା, ମାନେ ଆପଣ ସେ ଆକ୍ଟିଂ ମାନେ ଛୋଟବେଳୁ କରିଛନ୍ତି ନା କରିନାହାନ୍ତି?
ଆଜ୍ଞା, କରିଛି।
କରିଛନ୍ତି, ଆଚ୍ଛା, ଠିକ୍ ଅଛି।
କରିଛି, ବହୁତ କିଛି ଆଚିଭ୍ ବି ହେଇଛି ମୋର ଆକ୍ଟିଂ କ୍ୟାରିୟର।
ମାନେ ତାହେଲେ ମାନେ ସୁଟିଂ ସେଟ୍ରେ ମସ୍ତି କେମିତି, ମାନେ ଦି ଜଣଙ୍କର କେମିଷ୍ଟ୍ରି ମାନେ ଠିକ୍ ଥିଲା?
ବହୁତ ମସ୍ତି, କେମିଷ୍ଟ୍ରି ଆମର ଠିକ୍ ଥିଲା, ଫିଜିକ୍ସ ଠିକ୍ ଥିଲା, ମତଲବ ଏକ୍ସଟ୍ରିମ୍ ଲେଭେଲରେ ମସ୍ତି ହେଇଛି। କ'ଣ ପାଇଁ କି ମୁଁ ଟିକେ ଚୁଲବୁଲି ଟାଇପ୍ର, ମୁଁ ସବୁଠୁ ଆଉ ମୋଠୁ ବି ଛୋଟ କ୍ୟାରେକ୍ଟର ଗୋଟେ ଥିଲା, ବଟ୍ ସିଏ ଆଉ ମୁଁ ସେମ୍ ଏଜ୍ ଡିଫରେନ୍ସ ହେଲେ ବି ସେମ୍ ଟାଇପ୍ର ବିହେଭ୍ କରୁଥିଲୁ। ସମସ୍ତଙ୍କୁ ହଇରାଣ କରିବା, ତାପସଠୁ ନେଇକି ସର୍ଙ୍କଠୁ ନେଇକି ଆର୍ଟ ପ୍ରଡକ୍ସନ୍ ପିଲା, କ୍ୟାମେରା ପିଲା, ସମସ୍ତଙ୍କ ସହିତ ଆମେ ହଇରାଣ କରିବା ପାଇଁ ମାହିର। ଆଣ୍ଡ ଏମିତିରେ ଯଦି ତାଙ୍କୁ ସର୍ଟ ଚାଲିଥିବ ପଛରେ, ମୁଁ ଜାଣିକି ହଇରାଣ କରେ ତାଙ୍କୁ ଆହୁରି ନର୍ଭସ୍ କରିବାକୁ।
ହଁ, ସେ ଜିନିଷଟା ହେଇଛି, ମୁଁ ଯେତେବେଳେ ସିରିୟସଲି କହେ ହାଏ,
ହାଇ, କ'ଣ ଚାଲିଛି କହିଦେବି, ସେ କହିବେ କି ଆରେ ୟାର, ମତେ ମାରନି ୟାର, ମୋ ଏମିତି ବ୍ୟାଣ୍ଡ ବାଜୁଛି।
ଯେହେତୁ ଶୁଶ୍ରୀ ଆପଣ ଗୋଟେ ମୁଭି ଆଗରୁ କରିଥିଲେ, ତ ତାପସ ଯେହେତୁ ଗୋଟେ ମାନେ ଡେବ୍ୟୁ ମୁଭି କରୁଛନ୍ତି, ତ ତାଙ୍କ ସହିତ କେମିତି?
ଡେବ୍ୟୁ।
ତ ଆପଣ ତ ଫାଷ୍ଟରୁ ଗୋଟେ ମୁଭି କରିଛନ୍ତି, ଯେହେତୁ ସିଏ ଫାଷ୍ଟ।
ସେମିତି କିଛି ନଥାଏ ଆକ୍ଚୁଆଲି। ତମେ ଯେତେ ଥର ନୂଆ କିଛି କର, କୋଉ ବି ଏବେ ଆଜି ତମର ଏଇଟା ଇଣ୍ଟରଭ୍ୟୁ, ତମକୁ କ'ଣ ସେ ନୂଆ ପରି ହିଁ ଫିଲ୍ ଲାଗେ ନା। ଯେତେ ଥର ତମେ ବାରମ୍ବାର ପଛେ କରିଦିଅ, କିନ୍ତୁ ସେଇ ଏନର୍ଜି ସହିତ। ତ ମୋର ବି ସେମ୍ ହିଁ ଏନର୍ଜି। ମୁଭି ଗୋଟେ ଥର କଲା ପରେ ବି same nervousness, same excitement, same ଡର। କୋ ଆକ୍ଟର ନୂଆ ଥାନ୍ତୁ ୟା ପୁରୁଣା ଥାନ୍ତୁ, ଡର ତ ଥାଏ। ତମେ ଫର୍ଷ୍ଟ ଟାଇମ୍ ଆମକୁ ରୋମାଣ୍ଟିକ୍ ସିନ୍ ପଡ଼ିପାରେ, କିଛି ବି ସିନ୍ ପଡ଼ିପାରେ, ତ ନର୍ଭସନେସ୍ ଥାଏ କି କୋର୍ଡ଼ିନେସନଟା ବସିବ ନା ନାହିଁ, କମ୍ଫର୍ଟେବଲ୍ ଆମେ ନା ନାହିଁ।
ନ୍ୟାଚୁରାଲ୍ ଫିଲ୍ ଆସିବାକୁ ପଡ଼ିବ।
ହଁ, but he is very cool, is like yeah, okay, ମତଲବ ବହୁତ ହି ଗୋଟେ କ'ଣ ଜେନେରସ୍ ୱେରେ ହ୍ୟାଣ୍ଡେଲ୍ କଲେ ଜିନିଷ ଗୁଡ଼ା।
ମାନେ ଆପଣଙ୍କର ଗୋଟେ ଗୀତରେ ପୁରା ରୋମାନ୍ସ, କାଲି ମୁଁ ତ ଦେଖୁଥିଲି, ପୁରା ରୋମାନ୍ସ କରୁଥିଲେ। ମାନେ ରୋମାନ୍ସ କଲାବେଳେ କେତେ କମ୍ଫର୍ଟେବଲ ଥିଲେ ପୁରା ଦି ଜଣ?
ଆମର ଗୋଟେ ସିନ୍ ଅଛି, ସେ ବିଲେଇ ସିନ୍ ପରେ
ୟେସ୍, ହଁ, ୟେସ୍।
ହଁ, ବିଲେଇ ସିନ୍ ପରେ ପୁରା
ଆମକୁ ବୋଧେ ବହୁତ ଟାଇମ୍ ଲାଗିଥିଲା ସେଟାକୁ, କଣ ପାଇଁ ସେତିକି ଭିତରେ ଆମେ ଆକ୍ଚୁଆଲି ପ୍ରପରଲି ଏତେ କଥା ହେଇନଥିଲୁ।
ହୁଁ।
କଥା ହେଇଥିଲୁ, ବଟ୍ ଜଷ୍ଟ ସିନ୍ ରିଲେଟେଡ୍ କେବେ କଥା ହେଇଲେ। ଆଣ୍ଡ ଇଏ ଟିକେ ଟ୍ରାଏ କଲେ, ମୁଁ ଇଗ୍ନୋର ମାରିଦିଏ, ସରି, ବଟ୍ ମୁଁ ଏମିତି ହଁ
ଓଲଟା ଓଲଟା।
ପ୍ଲିଜ୍ ଓକେ।
ମାନେ ସୁଟିଂ ସେଟ୍କୁ ମାନେ ଫ୍ୟାମିଲି ଲୋକ ମାନେ ଆସନ୍ତି ତ ମଦର୍ସ ଥିଲାବେଳେ ଯୋଉ ରୋମାନ୍ସ ସିନ୍ କେମିତି ଲାଗେ, କମ୍ଫର୍ଟେବଲ ଗୋଟେ ନିଜକୁ ଲାଗେ କରିବା ପାଇଁ?
ୟା, ମୋ ମଦର ସବୁବେଳେ ରହନ୍ତି ସବୁ। ଆକ୍ଟର୍ସ ମାନେ ତ ଏବେ ମୋ ମା ଆଗରେ ମୁଁ ଯଦି ମରିବା ସିନ୍ ବି କରିବି, ତାଙ୍କୁ ସେମ୍ ଫିଲ୍ ଲାଗିବ, ରୋମାଣ୍ଟିକ୍ ସିନ୍ ବି କରିବି, ସେମ୍ ଲାଗିବ। କ'ଣ ପାଇଁ କି ସେ ଜାଣିଛନ୍ତି ମୁଁ ଆକ୍ଟିଂ କରୁଛି।
ତ ଆପଣ ତାପସ ଭାଇ ଆସନ୍ତି, ମାନେ ଫ୍ୟାମିଲି ଲୋକ ଆସନ୍ତି ସୁଟିଂକୁ?
ହଁ, ଫାର୍ଷ୍ଟ ଡେ ମୋର 35 ମେମ୍ବର୍ସ। ତ ହଁ, 35 ମେମ୍ବର୍ସ, ଗୋଟେ ସିନ୍ ଯୋଉଟା ଥିଲା ମୋର 11ଟା ଟେକ୍ ଗଲା।
35 ଲୋକ ଆସିଥିଲେ।
ତ ଅବଭିୟସଲି ନା, ସେତେବେଳେ
ତ ରୋମାନ୍ସ କଲାବେଳେ ତ ଫ୍ୟାମିଲି ଲୋକ ବି ଥିବେ, ଦେଖୁଥିବେ
ସେ
ନଥିଲେ ନା,
ନଥିଲେ?
ଟାଇମ୍ରେ ଭଗେଇ ଦେଇଥିଲେ।
ଫର୍ଚୁନେଟଲି ନଥିଲେ।
ଆଚ୍ଛା, ତାପରେ ଯୋଉ ମୁଭି ଯୋଉ ରିଲିଜ ହେଲା, ଦର୍ଶକମାନଙ୍କୁ କାହିଁ ମାନେ କେତେ ଭାବୁଛନ୍ତି ଦର୍ଶକମାନଙ୍କୁ ଦେଖିବେ ବୋଲି?
ଦେଖନ୍ତୁ, ଆମେ ତ ଆମର ବେଷ୍ଟ ଦେଇଦେଇଛୁ, ଆମେ ଚାହିଁବୁ ଲୋକମାନେ ଦେଖନ୍ତୁ। ଆଉ କାହାର ମେଣ୍ଟାଲିଟି ଆମେ ଚେଞ୍ଜ କରିପାରିବୁନୁ। ଯଦି ଜଣଙ୍କ ମେଣ୍ଟାଲିଟି ଅଛି ଓଡ଼ିଆ ମୁଭି କପି ଚାଲିଛି, ସେମାନଙ୍କ ମେଣ୍ଟାଲିଟି ଚେଞ୍ଜ କରିପାରିବୁନୁ। ବଟ୍ ଫିର୍ ବି ଆମେ ଇନିସିଏଟିଭ୍, ଜିତୁ ସାର୍ଙ୍କର ଇନିସିଏଟିଭ୍, ପୁଷ୍ପାଞ୍ଜଳି ପ୍ରଡକ୍ସନ୍ ଇନିସିଏଟିଭ୍, ଆମ ପୁରା ଟିମ୍ର ଇନିସିଏଟିଭ୍ କି ଲୋକମାନେ କପି ବାଲା ଯେଉଁ ମୁଣ୍ଡରେ ଚାଲିଛି ଗୋଟେ ଡ୍ରାମା ଓରିଏଣ୍ଟେଡ୍। ପୁରୁଣା ଟାଇମ୍ରେ ଯେତେବେଳେ ମୁଁ ମୋ ଫାଦର ମଦରଙ୍କ ସହିତ ମୁଭି ଦେଖିବାକୁ ଯାଉଥିଲି, ରଚନା ମ୍ୟାମ୍ଙ୍କ ହଉ, ଅପରାଜିତା ମ୍ୟାମ୍ଙ୍କ ହଉ, ଆମେ ସେଇଟାକୁ ରିପିଟ୍ କରିବାକୁ ଚାହୁଁଛୁ, ditto ditto. It can be a old fashion for our generation, but it's not a copy. ଏଇଟା ଗୋଟେ ମେନ୍ ଫୋକସ୍ କରିଛୁ। ହୋପ୍ ସୋ ଲୋକମାନେ ସେଇଟା ଆକ୍ସେପ୍ଟ କରନ୍ତୁ।
ଡିରେକ୍ଟର ପ୍ରଡ୍ୟୁସର ମାନଙ୍କର କେତେ କୋଅପରେଟିଭ ଥିଲେ?
ବହୁତ cooperative, producer is very cooperative. ଆମକୁ ଭଲ ଖାଇବା ଦେଇଛନ୍ତି, ଭଲ ଭଲ କି ଆଉ ବିଲକୁଲ ହଇରାଣ କରିନାହାନ୍ତି, ବେଶୀ ସିଫ୍ଟ ରଖିନାହାନ୍ତି।
କରେକ୍ଟ।
Jitu sir is very calm. ମାନେ ଏମିତି ନୁହେଁ କି ଆଜି ରାତି 12ଟାରେ ସୁଟ୍ସ ଅଛି ତ କାଲି ତୁମକୁ 6ଟାରେ ହିଁ ଆସିବା ଦରକାର, ସେମିତି କିଛି ନଥିଲା। ବହୁତ ହି ସେ ଜାଣିଛନ୍ତି କେଉଁ ଆକ୍ଟରକୁ କେତିକି ସ୍ପେସ୍ ଦରକାର ତାର ବେଷ୍ଟ ଦେବାକୁ ସମସ୍ତଙ୍କୁ, ଫ୍ରମ୍ ମିହିର ସାର୍ ଟୁ ନେଇକି ଆମ ପର୍ଯ୍ୟନ୍ତ, with the child artist also. ତ ସବୁ ପୁରା ପ୍ରପର୍ ଗଲା।
ଯେହେତୁ ତାପସ ଆପଣ ଗୋଟେ ଡେବ୍ୟୁ ମୁଭି କରୁଛନ୍ତି, ତ ଡିରେକ୍ଟର କେବେ ମାନେ ଡାଇଲଗ କିଛି ଭୁଲ ହେଇନି କି ଡିରେକ୍ଟର ପ୍ରଡ୍ୟୁସର କେବେ ଏମିତି ଚିଡ଼ିବାର, ମାନେ କିଛି ଚିଡ଼ି ନାହାନ୍ତି?
ଭୁଲ ହେଇଛି ନା, ହେଇଛି। ଆକ୍ଚୁଆଲି ଯୋଉ ଡାୟଲଗ୍ ଥାଏ ପୁରା ଡିଟୋ ଟୁ ଡିଟୋ କହିବାକୁ ପଡ଼େ, ତ ମୁଁ ଏପଟ ସେପଟ, ହଁ, ଏପଟ ସେପଟ କହିଦିଏ, ତ ହବନି ହବନି, ପୁଣି ଫାଷ୍ଟ, ଏମିତି ହିଁ ବହୁତ ଟାଇମ୍।
କେନ୍ଦ୍ରେ ଦିଏ।
ତ କେତେଟା ଟେକ୍ରେ ଠିକ୍ ହୁଏ?
ଆଜ୍ଞା, ମୋର ଫାର୍ଷ୍ଟ ତ ମୁଁ କହିଲି 11ଟା ଟେକ୍, ତାପରେ ଲାଷ୍ଟ ଲାଷ୍ଟ 2ଟା 3ଟା ଟେକ୍ ହବ।
ଆଚ୍ଛା, ସେଥିରେ ଯୋଉ ମ୍ୟୁଜିକ୍ ଗୁଡ଼ାକ ଅଛି କେତେ ମାନେ ସବୁ ମାନେ ଆମ ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ବି ସୁଟ୍ ହେଇଛି?
ନା, ସବୁ ଓଡ଼ିଶା ଭିତରେ,
ଆଜ୍ଞା।
ଓଡ଼ିଶା ଭିତରେ ସବୁ ସୁଟ୍ ହେଇଛି।
ସବୁ ଓଡ଼ିଶା ଭିତରେ।
ତ କୋଉ ଗୀତଟା ବେଶୀ ଆପଣଙ୍କୁ ଭଲ ଲାଗିଛି ଦି ଜଣଙ୍କୁ? ମାନେ କୋଉ ଗୀତରେ ବେଶୀ ରୋମାନ୍ସ
ମତେ ତ ଚାନ୍ଦର ଚାନ୍ଦିନୀ ପର
ମୋତେ ବି ସେଇ ଚାନ୍ଦର ଚାନ୍ଦିନୀ ରିମେକ୍
କରିଛନ୍ତି ପୁରା? ତ ଚାନ୍ଦର ଚାନ୍ଦିନୀରେ ତ ଆପଣ ଦି ଜଣ ରୋମାନ୍ସ କରିନାହାନ୍ତି, ଅପରାଜିତା ଆଉ ମିହିର ଦାସ
ବଟ୍ ଖାଲି ଗୀତରେ ହିଁ କେତେ
ଖାଲି।
ମ୍ୟାମ୍।
ଫିଲ୍ ଅଛି
ରାଇଟ୍।
ଯେ ଲିଟରାଲି ଆମ ଗୀତ ଟାଇମ୍ରେ ବି ଆମେ ସେଇ ଗୀତ ହିଁ ଶୁଣୁଥିଲୁ। ଆମ ଗୀତ ଯେତେବେଳେ ସିନ୍ ଚାଲିଥିଲା।
ମାନେ ନାଇଁ, ଯେହେତୁ ସେଇଟା ଅପରାଜିତା ମ୍ୟାମଙ୍କର, ମିହିର ଦାସଙ୍କର, ତ ଆପଣଙ୍କର କୋଉ ଗୀତରେ ଅଧିକ ରୋମାନ୍ସ
ହଁ,
ମୋର ତ ରୋମାଣ୍ଟିକ ଗୀତଟା ଯୋଉ ତୋ ଆଖିରେ ଯୋଉ
ହେଇଛି, କୋଉ ଗୀତରେ? ମାନେ ସେଇଥିରେ
ତୋ
ସ୍ୱପ୍ନ।
ଆପଣ ଦି ଜଣଙ୍କର ବହୁତ ରୋମାନ୍ସ
ଆଖିରେ
ହଁ, ରୋମାନ୍ସ ଅଛି।
କରିଛନ୍ତି, ତ ସେଇ ଗୀତ ଦିଟା ଆମ ଦର୍ଶକମାନଙ୍କୁ ଶୁଣେଇ ଦିଅନ୍ତୁ ଗୋଟେ ଗୀତ।
ହଁ, ତମେ ଗାଅ ଭାଇ, ମୁଁ ଗାଇଲେ ଫୁଲ କୁକୁର ବିଲେଇ ସବୁ ପଳେଇ ଆସିବେ।
ପ୍ଲିଜ୍ ପୁରା, ଓ ପ୍ଲିଜ୍, ପୁରା ମୁଭି ସାରା ସିଏ ଗାଉଥିଲେ, ଗୁଣ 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 ଚାଲିଥିବ, ବଟ୍
ତ ଠିକ ଅଛି, ଦି ଜଣ ଗାଆନ୍ତୁ,
ହଁ, ଗୁନଗୁନ ଅଛି, ତମେ you can sing ଆରାମସେ।
ଦି
ୟେସ୍।
ଏକା ସାଙ୍ଗେ।
ଜଣ ଗାଆନ୍ତୁ।
ତୋ ଆଖିରେ ସ୍ୱପ୍ନ, ମୋ ଆଖିରେ ସେଇ ସ୍ୱପ୍ନ।
ଯୋଉ ସ୍ୱପ୍ନ ମୋ ଆଖିରେ ସେଇ ସ୍ୱପ୍ନ।
ଗାଉନ। ତୋଠୁ ବେଶୀ ଜରୁରୀ କିଛି ବି ନୁହେଁ ମୋ ପାଇଁ, ଯିବା ପାଇଁ, ଯିବା ପାଇଁ, ତୁ ମୋ ପାଇଁ, ମୁଁ ତୋ ପାଇଁ।
କରେକ୍ଟ।
ତ ତାପସ, ଆପଣଙ୍କର ଆଗକୁ ଆଉ ମାନେ ମୁଭି କରିବା ପାଇଁ କେତେ, ମାନେ ଯେହେତୁ ଆସି ସାରିଲେଣି ଏ ଲାଇନକୁ, ତ କେତେ ଆଉ ଆଗକୁ ଆଗକୁ କ'ଣ କ'ଣ ସବୁ ମୁଭି ଆସିବ ଆଶା ରଖିଛନ୍ତି?
ଟିକେ ପ୍ରଶଂସା କରିଦିଅ, ସେ ଯୋଉ ଗୀତଟା ବୋଲିଲେ ଭଲ ଲାଗିଲାନି ଗୀତଟା?
ୱାଓ ୱାଓ
ସେଟା ଟିକେ ଫିଲ୍ ଦେଇଦିଅ।
ହଁ, ଯିବା ପାଇଁ।
ୱାଓ।
ବଢ଼ିଆ ହେଇଗଲା।
Thank you, thank you, thank you, thank you.
ତ ତାପସ ଭାଇ, ମାନେ ଯେହେତୁ ଆସି ସାରିଲେଣି ଏ ଲାଇନକୁ, କ'ଣ କହିବେ ଆଗକୁ ସବୁ କ'ଣ କ'ଣ ମୁଭି ଆସିବ ଆପଣଙ୍କର ସେମିତି?
ଆରେ, ଆଗକୁ ବହୁତ କିଛି ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ଯେଉଁ ୱେରେ ଯାଉଛି, ନୂଆ କିଛି ଦେଖିବା ପାଇଁ ଚାହୁଁଛନ୍ତି ଲୋକ। ଆମେ ରିଜନାଲ୍ ଲାଙ୍ଗୁଏଜକୁ କପି ପେଷ୍ଟ କରିକି ଯେଉଁ ଜିନିଷ ଟ୍ରେଡ଼ ମାର୍କ ଚଲେଇଛୁ, ସେଇଟା ବନ୍ଦ କରାଯାଉ।
ଭଲ କିଛି ନୂଆ ଦେଖାଯାଉ, କନସେପ୍ଟ ଦେଖାଯାଉ, ଚାନ୍ସ ମିଳିଲେ ମୁଁ ବି କରିବି।
କନସେପ୍ଟ।
ଆଚ୍ଛା ଶୁଶ୍ରୀ, ଆପଣଙ୍କୁ ମାନେ ଦେଖିଥିଲେ କିଏ ହବ ହିରୋଇନରେ ଗୋଟେ ଲୁକ୍ସ, ହାଲୋ ଯୋଉ ମୁଭି ଆସିଥିଲା ସେଥିରେ ଗୋଟେ ଲୁକ୍ସ, ରଙ୍ଗ ବରଷିବ ଟୁପୁରୁ ଟୁପୁରେ ଆଉ ଗୋଟେ ଲୁକ୍ସ। ଆ ପରେ ଯୋଉ ମୁଭି ଆସିବ, ମାନେ ଆପଣ ମାନେ ଏଇ ଶୁଶ୍ରୀ ହେଇକି ରହିବେ ନା ଆ ପରେ ଆଉ କିଛି ବି ଗୋଟେ ଗେଟ୍ ଅପ୍ ଚେଞ୍ଜ, ଅଲଗା ଲୁକ୍?
ଆପରେ ଯୋଉଟା ଆସିବ ସେଇଟା ବି ଅଲଗା ଲୁକ୍। ମୁଁ ପୁରା ଶାଢ଼ୀରେ ଅଛି throughout, beginning to end, and ମୁଁ ଗୋଟେ ଲେଡ଼ିଙ୍କ କ୍ୟାରେକ୍ଟରଟା ପ୍ଲେ କରିଛି ଆଣ୍ଡ ସି is quite ମତଲବ ମାଇ ମଦର ଏଜ୍। ତ ମୋ ଚୁଟିଟାକୁ ସେମିତି ଖୋସା କରାହେଇଛି, ଟିକେ ବଡି ୱେଟ୍ ପୁଟ୍ ଅନ୍ କରିବା ପାଇଁ କଟନ୍ ଶାଢ଼ୀ ପିନ୍ଧେଇଛନ୍ତି, ଟିକେ ବଡ଼ ବଡ଼ ମାନେ ଝୁମକା ଉମକା, ମାନେ ବହୁତ ମାନେ ମୋ ଡ୍ରେସ୍ ଷ୍ଟାଇଲ୍ ଆଉ ମୋ ଫେସ୍ରେ ଟିକେ ଚେଞ୍ଜେସ୍ କରିଛନ୍ତି କି ଲୋକମାନଙ୍କୁ ଟିକେ ସେ ଆକ୍ଚୁଆଲି ଗୋଟେ ବାୟୋପିକ୍ ମୁଭିଟା ତ ତାଙ୍କ ପରି ଦେଖିବା ପାଇଁ ବହୁତ ଟ୍ରାଏ କରିଛନ୍ତି। ତ ସେଇଥିରେ ବି ଆପଣ ନୂଆ ଶୁଶ୍ରୀ ପାଇବେ।
ଆଚ୍ଛା, ଠିକ ଅଛି। ଯେହେତୁ କାଲି ଫ୍ରେଣ୍ଡସିପ୍ ଡେ ଅଛି, ତ ଦର୍ଶକମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ଯେହେତୁ friendship day, friends are everything actually for me. ମୋ ପାଇଁ ମୋ ଫ୍ରେଣ୍ଡସ୍ ବହୁତ ଇମ୍ପର୍ଟାଣ୍ଟ, କାହିଁକି କି ମମି ପାପାଙ୍କୁ ତମେ ଗୋଟେ ହଦ ତକ ସେୟାର କରିପାରିବ। ମୋ ମମିକୁ ତ ମୁଁ ସବୁ ସେୟାର କରେ, ବଟ୍ ଗୋଟେ ଟାଇମ୍ ଥାଏ ଯେ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଯେଉଁ ମସ୍ତି, ଯେଉଁ କ୍ରିମିନାଲ ଥିଙ୍ଗସ୍ ଆମେ କରିପାରିବୁ, ସେଟା ଆଉ କାହା ସାଙ୍ଗେ କରିପାରିବୁନୁ।
ନା, ତମକୁ first wish you happy advance friendship day.
Tapas, same to you, happy friendship day.
Happy friendship day, happy friendship day.
ଆପଣଙ୍କର ତାପସ କ'ଣ ରହିବ ଫ୍ରେଣ୍ଡସିପ୍ ଡେ ପାଇଁ?
ୱିଶ୍ କରିବି ଆଉ କ'ଣ, ଖାଇବୁ ପିଇବୁ ବୁଲିବୁ ଏସ୍ କରିବୁ ଆଉ କ'ଣ।
ଖାଲି ଖାଲି ପୁରା ଫ୍ରେଣ୍ଡ ମାନଙ୍କ ସହିତ। ଆପଣ ତ ହାଇଦ୍ରାବାଦ ପଳେଇବେ ନା?
ନା, ହାଇଦ୍ରାବାଦରେ ଫ୍ରେଣ୍ଡ ଅଛନ୍ତି।
And he's celebrating with girl, good friends,
ହୁଁ, Yes.
ଆଚ୍ଛା, ଠିକ ଅଛି, ଆମେ ଏବେ ମୁଭିକୁ ପଳେଇ ଆସିବା।
girlfriend.
କାହିଁକି ଭାବିବେ ଆପଣ ତ ଯେହେତୁ ଡେବ୍ୟୁ ମୁଭି କରୁଛନ୍ତି, ସେ ତ ଯେହେତୁ ମାନେ ହାଲୋ ପରେ ଏଇଟା ବହୁତ ଦିନ ପରେ କରୁଛନ୍ତି, ଦର୍ଶକମାନେ କାହିଁକି ଏହାକୁ ଦେଖିବା ପାଇଁ ଆସିବେ?
ଗୋଟେ ରିଜନ୍ ହେଉଛି ଏଇଟା କପି ପେଷ୍ଟ ନୁହଁ, ଯେଉଁଟାକି ଓଡ଼ିଆ ଆମେ ମାନେ ମୁଁ ଚାଇଲ୍ଡହୁଡ଼ରେ ଯେତେବେଳେ ଯାଏ ବାବାଙ୍କ ସହିତ, ପୁରା ଫ୍ୟାମିଲି ସହିତ, ଓଡ଼ିଆ ଯେଉଁ ଫିଲ୍ ଆସେ, ଓଡ଼ିଆ ଯେଉଁ ଡ୍ରାମା, ଯେଉଁ ଆକ୍ସନ୍, ସେଇ ଜିନିଷଟା ରିପିଟ୍ ହେଇଛି। ଆପଣମାନେ ବସିଲେ, I mean, ଥରେ ଦେଖିଲେ ଜାଣିପାରିବେ ସେଇ ଟାଇପ୍ର ହିଁ ମୁଭି ହେଇଛି।
ତ ଦର୍ଶକମାନଙ୍କୁ କ'ଣ କହିବେ ମୁଭିକୁ ନେଇକି? ଦର୍ଶକମାନଙ୍କୁ କ'ଣ କହିବେ?
Please come and do my our acted movie Ranga Barasibo Tupuru Tupuru.
ଆମେ ପୁରା ଟିମ୍ ବହୁତ ହାର୍ଡ ୱାର୍କ କରୁଛୁ। ଅବଭିୟସଲି ଗୋଟେ ମୁଭି ପଛରେ ବହୁତ ଜଣ ଲାଗିଥାନ୍ତି, ଆଉ ଆମର ଏହା ଫୋକସ୍ ଅଛି କି ଲୋକମାନେ ଆସନ୍ତୁ, ନ ଆସି ନାକ ଟେକି ଦିଅନ୍ତୁନି,
Judgement କରିବା ଦରକାର। ହଁ,
ନା, ଯେହେତୁ ଦର୍ଶକମାନେ କହୁଛନ୍ତି କି ଓଡ଼ିଆ ମୁଭି ସବୁ କପି ପେଷ୍ଟ ହେଉଛି, ଏଇଟା ବି କପି ପେଷ୍ଟ ହେଇଥିବ।
ଜଜମେଣ୍ଟ କରିବା କଥା ନୁହେଁ। ତ ଜିତୁ ସାର୍ ସେଥିପାଇଁ after long back to A industry ଆସିଛନ୍ତି, ତ ଏଇ ରିଜନ୍ ଯୋଗୁଁ। ଆଉ ଯଦି ସେଇ ରିଜନ୍ ଲୋକ ଜାଣିବେନି କେମିତି ହବ?
ଅଲରେଡ଼ି ତ ରିଲିଜ୍, ସରି, ଅଲରେଡ଼ି ତ ରିଲିଜ୍ ହେଇସାରିଛି, ଗୁଡ୍ ରେସ୍ପନ୍ସ ବି ଆସିଛି କି ମୁଭି is good. ତ ଡୁ ୱାଚ୍, ଥରେ ଯାଇ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ।
ଦେଖିକି ଗାଳି କରନ୍ତୁ, ବଟ୍ ତା ପୂର୍ବରୁ ଗାଳି କରନ୍ତୁନି।
ହଁ, ବାସ୍।